ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ଲଖନା ପଞ୍ଚାୟତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ ମେଳା ଅନୁଷ୍ଠିତ ହୋଇଥିଲା, ଯାହାର ମୁଖ୍ୟ ଆକର୍ଷଣ ଥିଲା ବିକାଶ ରଥର ସ୍ୱାଗତ। ଏହି ବିକାଶ ରଥ ଦ୍ୱାରା ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ଓ କାର୍ଯ୍ୟସୂଚୀ ବିଷୟରେ ଅଞ୍ଚଳବାସୀଙ୍କୁ ସୂଚନା ଓ ଜାଣିବା ଦିଆଯାଇଥିଲା। ଗ୍ରାମ ଅଞ୍ଚଳର ଲୋକମାନେ ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଦେଖିଲେ କିପରି ସରକାର ତାଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ ଯୋଜନାଗୁଡ଼ିକ କାର୍ଯ୍ୟାନ୍ୱିତ କରୁଛନ୍ତି। ଏହି ଅବସରରେ ନୂତନ ରାସନ କାର୍ଡ ବଣ୍ଟନ, ନୂତନ ଭତ୍ତା ଯୋଜନାର ଲାଭାନ୍ୱିତ ଲୋକମାନଙ୍କ ମଧ୍ୟରେ ଭତ୍ତା ବଣ୍ଟନ କରାଯାଇଥିଲା। ଏହି ମେଳା ଦ୍ୱାରା ଗ୍ରାମବାସୀଙ୍କୁ ଏକ ମଞ୍ଚ ମିଳିଥିଲା, ଯେଉଁଠି ସେମାନେ ସରକାରୀ ଯୋଜନା ବିଷୟରେ ସୂଚନା ଅନୁଭବ କରିପାରିଲେ ଓ ନିଜ ସମସ୍ୟା ବିଷୟରେ ଅନ୍ୟମାନଙ୍କ ସହିତ ବିନିମୟ କରିପାରିଲେ। ଏହି ବିକାଶ ମେଳାକୁ ସଫଳ କରିବା ପାଇଁ ସ୍ଥାନୀୟ ସମାଜସେବୀ ସବୀର ହୁସେନ, ପିଇଓ ମନ୍ଦର ବଗର୍ତ୍ତି, କୃଷି ଓ ଗ୍ରାମସେବକ ସରସ୍ୱତୀ ରାୟ, ଅଞ୍ଚଳର ସମସ୍ତ ଶିକ୍ଷକ ବନ୍ଧୁ, ମିଶନ ଶକ୍ତିର ସ୍ୱୟଂସହାୟକ ଗୋଷ୍ଠୀର ମାନ୍ୟବରମାନେ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ, ବୁଦ୍ଧିଜୀବୀ ଓ ଜନସାଧାରଣମାନେ ସକ୍ରିୟ ଭାବେ ଉପସ୍ଥିତ ରହିଥିଲେ। ଏହି ମେଳା ମାନବିକ ଓ ସାମୁଦାୟିକ ଉନ୍ନତି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଗ୍ରାମବାସୀମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। କୋମନାରୁ ସୁରେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।